ପଞ୍ଚାୟତ ଓ ପୌର ନିର୍ବାଚନରେ ସଫଳତା ପରେ 24 ମହାସମର ପାଇଁ ବିଜେଡିର ପ୍ରସ୍ତୁତି। ବିଧାୟକ ମନ୍ତ୍ରୀଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ଏବେ ଦଳରେ ଚାଲିଛି ସାଙ୍ଗଠନିକ ନବକଳେବର। 2024 ଲଢ଼େଇକୁ ଦୃଷ୍ଟିରେ ରଖି ଆସନ୍ତା 28ରେ କଳିଙ୍ଗ ଷ୍ଟାଡିୟମରେ ହେବ ବିଜେଡିର ପ୍ରଶିକ୍ଷଣ ଶିବିର। ନିଜେ ନବୀନ ଦେବେ ଗୁରୁମନ୍ତ୍ର। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେବେ ବିଜେଡି ସୁପ୍ରିମୋ। ଏଥିପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା। ସବୁ ବିଧାୟକଙ୍କୁ ଦିଆଯିବ ସମସ୍ତ ଯୋଜନାର ତାଲିକା। ଗ୍ରାଉଣ୍ଡରେ ଯୋଜନା କାର୍ଯ୍ୟକାରୀ କରିବାରେ ସମସ୍ୟା ରହୁଛି କେଉଁଠି, ନିଜ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ରହୁଛି ଅସୁବିଧା, ବିଧାୟକ ଓ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଫିଡବ୍ୟାକ୍ ନେବେ ବିଜେଡି ସୁପ୍ରିମୋ। ଏହା ସହିତ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ସ୍କୁଲ ରୂପାନ୍ତରୀକରଣ ହେଉ କି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ଏହାକୁ କିଭଳି ଆହୁରି ତ୍ୱରାନ୍ୱିତ କରାଯିବ ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ।
ଆମକୁ ସବିଶେଷ ବିବରଣୀ ଆସିନାହିଁ। କେବଳ ଯୋଗ ଦେବା ପାଇଁ ପାର୍ଟି ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ମିଟିଂ ହେଲା ପରେ ଜଣାପଡ଼ିବ କେଉଁ ଉଦ୍ଦେଶ୍ୟରେ ଡକାଯାଇଛି, କ'ଣ ପାଇଁ ଡକାଯାଇଛି। ସବୁବେଳେ ଆମେ ଗୋଟିଏ କଥା କହିଛୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗରିବ ଲୋକଙ୍କ ପାଇଁ। ଗରିବ ଲୋକଙ୍କର ସମସ୍ୟା ଯାହା ଅଛି, ନିଶ୍ଚିନ୍ତ ରୂପେ ମୁଖ୍ୟମନ୍ତ୍ରୀ ଆମଠୁ ଶୁଣିଲା ପରେ ନିର୍ଣ୍ଣାୟକ ଭୂମିକା ନେବେ।
ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯୁବ, ଛାତ୍ର, ମହିଳା, କୃଷକ ଆମର ସମସ୍ତ ସେଲ୍ ପୁନର୍ଗଠିତ ହେଉଛି ଏବଂ ଦଳକୁ ସାଙ୍ଗଠନିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଦଳ ସବୁବେଳେ ଆମକୁ ନିର୍ଦ୍ଦେଶ ଦିଆଯାଏ ଏବଂ ଆମେ ସେଥିରେ ସବୁବେଳେ ରହିଥାଉ।
ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ବିଧାୟକ ଓ ମନ୍ତ୍ରୀଙ୍କୁ ପରାମର୍ଶ ଦେଇପାରନ୍ତି। ବାତ୍ୟା ଓ ବନ୍ୟା ଭଳି ବିପର୍ଯ୍ୟୟ ସମୟରେ ସେମାନଙ୍କ ସମସ୍ୟାରେ ସାମିଲ ହେବାକୁ କହିପାରନ୍ତି ନବୀନ। 2024 ପାଇଁ ଏହା ଭିତରେ ସାଙ୍ଗଠନିକ ନବକଳେବର ଚାଲିଛି। ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକ, ପରେ ଯୁବ ଓ ଛାତ୍ର ସଂଗଠନକୁ ପୁନର୍ଗଠନ କରାଯାଇଛି। ଆଗକୁ ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯିବ ସେଥିପାଇଁ ପରାମର୍ଶ ଦେଇପାରନ୍ତି।
କ'ଣ କହିବେ ମୁଖ୍ୟମନ୍ତ୍ରୀ? ଉଦ୍ବୋଧନ ଦେବା ତାଙ୍କର ତ ଅଧିକାର ରହିଛି ମନ୍ତ୍ରୀ ବିଧାୟକ। ଯାହା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପାଖେ ଯାହା ବି ଥିବ, ତଥ୍ୟ ଥିବ, ସେ ବିଷୟରେ ସେ ହୁଏତ ବିଧାୟକମାନେ ବା ମନ୍ତ୍ରୀମାନଙ୍କ ସହିତ ସେ ବିଷୟରେ ସେୟାର କରିପାରନ୍ତି, କହିପାରନ୍ତି, ପରାମର୍ଶ।
ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜାତୀୟ ସ୍ତରରେ ହେଉଥିବା ବିଭିନ୍ନ ସର୍ଭେରୁ ଏହା ସ୍ପଷ୍ଟ। ତେଣୁ ନିଜ ବିଧାୟକ ଓ ମନ୍ତ୍ରୀମାନଙ୍କ ଲୋକପ୍ରିୟତା ବଜାୟ ରଖିବା ପାଇଁ କ'ଣ ସବୁ ଟିପ୍ସ ଦେବେ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।